Hello friends, welcome back to my channel. ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଆ ଗ୍ରାମାରର ଶବ୍ଦ ପ୍ରତିଶବ୍ଦର 25ଟି MCQ discussion କରିବା। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲୁଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ବିଳମ୍ବ ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ହସ୍ତର ପ୍ରତିଶବ୍ଦ କ'ଣ? ତାହେଲେ ହସ୍ତ କହିଲେ କ'ଣ? ହାତ। ହାତର ପ୍ରତିଶବ୍ଦ କ'ଣ? ପାଦ ହେବନି, ନୟନ ହେବନି, କାନ ହେବନି। ଅପସନ୍ ନମ୍ବର ବି କର। ତାହେଲେ ହସ୍ତର ପ୍ରତିଶବ୍ଦ ହେଉଛି କର। କ୍ୱେଶ୍ଚିନ୍ ନମ୍ବର 2, ପାଦର ପ୍ରତିଶବ୍ଦ କ'ଣ? ତାହେଲେ ପାଦର ପ୍ରତିଶବ୍ଦ କ'ଣ ହେବ? କର ହେବନି, ମୁଖ ହେବନି, ନୟନ ହେବନି। ଅପସନ୍ ନମ୍ବର ଏ ଚରଣ ହେବ ପାଦର ପ୍ରତିଶବ୍ଦ। କ୍ୱେଶ୍ଚିନ୍ ନମ୍ବର 3, ବୃଦ୍ଧିର ପ୍ରତିଶବ୍ଦ କ'ଣ? ତାହେଲେ ବୃଦ୍ଧିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ନମ୍ବର ଏ ଜ୍ଞାନ। ତାହେଲେ ବୃଦ୍ଧିର ପ୍ରତିଶବ୍ଦ ହେବ ଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 4, ଧନର ପ୍ରତିଶବ୍ଦ କ'ଣ? ତାହେଲେ ଧନର ପ୍ରତିଶବ୍ଦ କ'ଣ ହେବ? ଦରିଦ୍ର ନୁହଁ, ଶକ୍ତି ବି ନୁହଁ, ଗୁଣ ବି ନୁହଁ। ତାହେଲେ ଅପସନ୍ ନମ୍ବର ବି ସମ୍ପତ୍ତି। ତାହେଲେ ଧନର ପ୍ରତିଶବ୍ଦ କେଉଁଟା ହେବ ନା ସମ୍ପତ୍ତି। କ୍ୱେଶ୍ଚିନ୍ ନମ୍ବର 5, ଜ୍ଞାନର ପ୍ରତିଶବ୍ଦ କ'ଣ? ତାହେଲେ ଜ୍ଞାନର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ନମ୍ବର ସି ବିଦ୍ୟା। ତାହେଲେ ଜ୍ଞାନର ପ୍ରତିଶବ୍ଦ ହେବ ବିଦ୍ୟା। କ୍ୱେଶ୍ଚିନ୍ ନମ୍ବର 6, ଆକାଶର ପ୍ରତିଶବ୍ଦ କ'ଣ? ତାହେଲେ ଆକାଶର ପ୍ରତିଶବ୍ଦ କେଉଁଟା ହେବ? ଅଗ୍ନି କହିଲେ ନିଆଁ, ପବନ ହେବନି, ଜଳ ହେବନି। ତାହେଲେ ଆକାଶର ପ୍ରତିଶବ୍ଦ ନଭ ହେବ। ଅପସନ୍ ନମ୍ବର ଏ ନଭ। ତାହେଲେ ଆକାଶର ପ୍ରତିଶବ୍ଦ ନଭ। କ୍ୱେଶ୍ଚିନ୍ ନମ୍ବର 7, ଦିନର ପ୍ରତିଶବ୍ଦ କ'ଣ? ତାହେଲେ ଦିନର ପ୍ରତିଶବ୍ଦ କ'ଣ ହେବ? ରାତି ହେବନି, ନିଶା କହିଲେ ବି ରାତି, ସନ୍ଧ୍ୟା ବି ହେବନି। ଅପସନ୍ ନମ୍ବର ବି ଦିବସ। ତାହେଲେ ଦିନର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ବି ଦିବସ। କ୍ୱେଶ୍ଚିନ୍ ନମ୍ବର 8, ରାତିର ପ୍ରତିଶବ୍ଦ କ'ଣ? ତାହେଲେ ରାତିର ପ୍ରତିଶବ୍ଦ କ'ଣ? ଦିବସ କହିଲେ ଦିନ କହୁଛେ, ପ୍ରଭାତ କହିଲେ ସକାଳ, ସନ୍ଧ୍ୟା ହେବନି। ତାହେଲେ ଅପସନ୍ ନମ୍ବର ସି ନିଶା। ନିଶା ହେଉଛି ରାତିର ଏକ ପ୍ରତିଶବ୍ଦ। କ୍ୱେଶ୍ଚିନ୍ ନମ୍ବର 9, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ତାହେଲେ ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ହେବ? ଦିବାକର। ଅପସନ୍ ନମ୍ବର ସି ଦିବାକର। କ୍ୱେଶ୍ଚିନ୍ ନମ୍ବର 10, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଭାସ୍କର ହେଲା ସୂର୍ଯ୍ୟର ପ୍ରତିଶବ୍ଦ, ଅଗ୍ନି ହେଲା ନିଆଁର, ପବନ ତ ହେବନି। ତାହେଲେ ଶଶଧର। ଶଶଧର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କ୍ୱେଶ୍ଚିନ୍ ନମ୍ବର 11, ବନର ପ୍ରତିଶବ୍ଦ କ'ଣ ହେବ? ତାହେଲେ ବନର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ବି ଅରଣ୍ୟ। ତାହେଲେ ବନର ପ୍ରତିଶବ୍ଦ ହେଉଛି ଅରଣ୍ୟ। କ୍ୱେଶ୍ଚିନ୍ ନମ୍ବର 12, ଗଜର ପ୍ରତିଶବ୍ଦ କ'ଣ? ତାହେଲେ ଗଜର ପ୍ରତିଶବ୍ଦ କେଉଁଟା ହେବ? ଗଜ କହିଲେ ହାତୀ ବୁଝୁଛି। ତାହେଲେ ଗଜର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ସି ହାତୀ। କ୍ୱେଶ୍ଚିନ୍ ନମ୍ବର 13, ଅଶ୍ୱର ପ୍ରତିଶବ୍ଦ କ'ଣ? ତାହେଲେ ଅଶ୍ୱର ପ୍ରତିଶବ୍ଦ କ'ଣ? ଗଜ ହେଉଛି ହାତୀ, ବାଘ ହେବନି, ସିଂହ ହେବନି, ଘୋଡ଼ା। ତାହେଲେ ଅପସନ୍ ନମ୍ବର ଏ ଘୋଡ଼ା। ଅଶ୍ୱର ପ୍ରତିଶବ୍ଦ କେଉଁଟା ହେବ ନା ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 14, ସିଂହର ପ୍ରତିଶବ୍ଦ କ'ଣ ହେବ? ତାହେଲେ ସିଂହର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ବି କେଶରୀ। ତାହେଲେ ସିଂହର ପ୍ରତିଶବ୍ଦ ହେଉଛି କେଶରୀ। କ୍ୱେଶ୍ଚିନ୍ ନମ୍ବର 15, ନରର ପ୍ରତିଶବ୍ଦ କ'ଣ? ନର ମାନେ କ'ଣ? ମଣିଷ। ମଣିଷର ଆଉ ଗୋଟେ ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଡି ମାନବ। ତାହେଲେ ନରର ପ୍ରତିଶବ୍ଦ କେଉଁଟା ହେବ? ମାନବ। କ୍ୱେଶ୍ଚିନ୍ ନମ୍ବର 16, ନାରୀର ପ୍ରତିଶବ୍ଦ କ'ଣ? ତାହେଲେ ନାରୀର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ବି ମହିଳା। ତାହେଲେ ନାରୀର ପ୍ରତିଶବ୍ଦ ହେଉଛି ମହିଳା। କ୍ୱେଶ୍ଚିନ୍ ନମ୍ବର 17, ପଥର ପ୍ରତିଶବ୍ଦ କ'ଣ? ତାହେଲେ ପଥର ପ୍ରତିଶବ୍ଦ କେଉଁଟା ହେବ? ପଥ କହିଲେ କ'ଣ? ମାର୍ଗ ବୁଝାଉଛି। ତାହେଲେ ପଥର ପ୍ରତିଶବ୍ଦ ହେଉଛି ମାର୍ଗ ବା ବାଟ। କ୍ୱେଶ୍ଚିନ୍ ନମ୍ବର 18, ଶରୀରର ପ୍ରତିଶବ୍ଦ କ'ଣ? ତାହେଲେ ଶରୀରର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଏ ଦେହ। କ୍ୱେଶ୍ଚିନ୍ ନମ୍ବର 19, ହୃଦୟର ପ୍ରତିଶବ୍ଦ କ'ଣ? ତାହେଲେ ହୃଦୟର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଏ ମନ। ତାହେଲେ ହୃଦୟର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଏ ମନ। କ୍ୱେଶ୍ଚିନ୍ ନମ୍ବର 20, ପୁଷ୍ପର ପ୍ରତିଶବ୍ଦ କ'ଣ? ତାହେଲେ ପୁଷ୍ପର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ସି ଫୁଲ। କ୍ୱେଶ୍ଚିନ୍ ନମ୍ବର 21, ବୃକ୍ଷର ପ୍ରତିଶବ୍ଦ କ'ଣ? ତାହେଲେ ବୃକ୍ଷ କହିଲେ କ'ଣ ହେଉଛି? ଗଛ। ତାହେଲେ ବୃକ୍ଷର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ଏ ଗଛ। କ୍ୱେଶ୍ଚିନ୍ ନମ୍ବର 22, ପତ୍ରର ପ୍ରତିଶବ୍ଦ କ'ଣ? ତାହେଲେ ପତ୍ରର ପ୍ରତିଶବ୍ଦ କେଉଁଟା ହେବ? ଫଳ ହେବନି, ଗଛ ହେବନି, ପତ୍ରର କ'ଣ ପତ୍ର? ତାହେଲେ ପତ୍ରର ପ୍ରତିଶବ୍ଦ ହେବ ଅପସନ୍ ନମ୍ବର ବି ପତ୍ରିକା। ତାହେଲେ ପତ୍ରର ପ୍ରତିଶବ୍ଦ ହେବ ପତ୍ରିକା। କ୍ୱେଶ୍ଚିନ୍ ନମ୍ବର 23, ଫଳର ପ୍ରତିଶବ୍ଦ କ'ଣ? ତାହେଲେ ଫଳର ପ୍ରତିଶବ୍ଦ କ'ଣ? ଯେମିତି ଫୁଲର ହେଲା ପୁଷ୍ପ, ତାହେଲେ ଫଳର ପ୍ରତିଶବ୍ଦ କେଉଁଟା ହେବ?
ଅପସନ୍ ନମ୍ବର ଏ, ପରିଣାମ। ତାହେଲେ ଫଳର ପ୍ରତିଶବ୍ଦ ହେଉଛି ପରିଣାମ। କ୍ୱେଶ୍ଚିନ୍ ନମ୍ବର 24, ଜଳର ପ୍ରତିଶବ୍ଦ କ'ଣ? ତାହେଲେ ଜଳର ପ୍ରତିଶବ୍ଦ କେଉଁଟା ହେବ? ଅଗ୍ନି ହେଲା ପବନ, ନଭ ହେଲା ଆକାଶ। ତାହେଲେ ଜଳର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ସି, ନୀର। କ୍ୱେଶ୍ଚିନ୍ ନମ୍ବର 25, ପବନର ପ୍ରତିଶବ୍ଦ କ'ଣ? ତାହେଲେ ପବନର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଏ, ବତାସ। ତାହେଲେ ପବନର ପ୍ରତିଶବ୍ଦ ହେବ ବତାସ। ଆଶା କରୁଛି ଆପଣମାନେ 25ଟି 25ଟି କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ଦେଇଥିବେ। ଯଦି କୌଣସି କୋଶ୍ଚିନ୍ ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।